ବନ୍ଧୁକ ଦେଖି ଡରାଉଥିଲା, ଗାଡ଼ିରେ ପୋଲିସ ସାଇରନ୍ ବଜାଉଥିଲା। କେବେ ଆର୍ମି କେବେ ପୋଲିସ ବର୍ଦ୍ଦି ପିନ୍ଧି ଦବଙ୍ଗଗିରି କରୁଥିଲା। ନା ରାହୁଲ ସିଂ ରାଣାୱତ, ଘର ଝାରଖଣ୍ଡର ଧନବାଦ, ଆଉ ପରିଚୟ ନକଲି ପୋଲିସ ଅଫିସର। ଆର୍ମି ହେୟାର ଷ୍ଟାଇଲ ଓ ଦବଙ୍ଗ ଷ୍ଟାଇଲ ନିଶ ରଖିଥିବା ଏ ମହାଶୟ ଜଣକ ହେଉଛନ୍ତି ଜଣେ କୁଖ୍ୟାତ କଳାକାର, ଯାହାଙ୍କ କାରନାମା ଆପଣଙ୍କ ଉଡ଼ାଇ ଦେବ ହୋସ୍। କାରଣ ବାବୁଙ୍କୁ ଘାରିଥିଲା ପୋଲିସ ପୋଷାକ ପିନ୍ଧି ଟଙ୍କା କମାଇବାର ନିଶା। କେବେ ଆର୍ମି, କେବେ ଆରପିଏଫ ତ ଆଉ କେବେ ପୋଲିସ ଅଫିସର ହୋଇ ଉଭା ହେଉଥିଲେ ବାବୁ। ନକଲି ବନ୍ଧୁକ ଆଉ ପୋଲିସ ଲୋଗୋ ସାଇରନ୍ ଲାଗିଥିବା ଗାଡ଼ି ଧରି ପହଞ୍ଚି ଯାଉଥିଲେ ଦବଙ୍ଗଗିରି କରିବାକୁ। ପୋଲିସ ବ୍ୟାଚ୍ ଆଉ ନେମପ୍ଲେଟ୍ ବ୍ୟବହାର କରି ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡରେ ବୁଲି ବୁଲି ଠକାମିର ସାମ୍ରାଜ୍ୟ ଚଳାଉଥିଲା ରାହୁଲ। ହେଲେ ସିଏ ଭଦ୍ରକରେ ଥିଲାବେଳେ ଖବର ପାଇ ଚଢ଼ାଉ କରିଥିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଆଉ ଅସଲି ପୋଲିସ ପଞ୍ଝାରେ ପଡ଼ିଯାଇଥିଲା ଏହି ବହୁରୂପୀ ନକଲି ପୋଲିସ।
ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ଏଭଳି ଭାବେ ନକଲି ପରିଚୟ ଦେଇ ବିଭିନ୍ନ ପୁଲିସ ସାମଗ୍ରୀ ମାନ ରଖିଛନ୍ତି। ତେଣୁ ତାଙ୍କୁ ଗିରଫ କରାଯାଇଛି। ଆମର ତଦନ୍ତ ଜାରି ରହିଛି। ତାଙ୍କର ଏକ ବନ୍ଧୁକ ଜବତ ହେଇଛି ଗୋଟେ ନକଲି। ସିଏ ବିଶେଷ କରି ୱେଷ୍ଟବେଙ୍ଗଲ, ଆସାମ ଓ ଝାଡ଼ଖଣ୍ଡ ଏଇ ତିନୋଟି ରାଜ୍ୟରେ ବୁଲୁଥିଲେ। ଓଡ଼ିଶା ଏଇ ତିନୋଟି ରାଜ୍ୟରେ ତାଙ୍କର ମାନେ ଚଳପ୍ରଚଳ ଥିଲା ବା ତାଙ୍କର ମାନେ ସବୁ ପରିଚୟ ପତ୍ର ଏଭଳି ରଖିଛନ୍ତି। ଆରପିଏଫ୍ର ମଧ୍ୟ ରଖିଛନ୍ତି, ରେଲୱେ ପୋଲିସ ଫୋର୍ସର ମଧ୍ୟ ରଖିଛନ୍ତି। ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତ ସଠିକ ରୂପେ କହିବା ଠିକ ହେବ ନାହିଁ। ଲାଗୁଛି ସେ ଏଇଭଳିଆ ପରିଚୟ ଦେଇ କିଛି ଲୋକ ନିଶ୍ଚିତ ରୂପେ ଠକାମିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଅଛି, ତାହା ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ଆଜି କେସ୍ ହୋଇଛି, ତେଣୁ ସେ ଦିଗ ପ୍ରତି ଆମର ତଦନ୍ତ ଜାରି ରହିଛି। ତଦନ୍ତକାରୀ ଅଧିକାରୀଙ୍କୁ ସେ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କର ଅଲଗା ରାଜ୍ୟରେ ମଧ୍ୟ ଯେଉଁ ରାଜ୍ୟର ସେ ବାସିନ୍ଦା ଅଟନ୍ତି ବା I card ରଖିଛନ୍ତି, ସେଠୁ ମଧ୍ୟ ତଦନ୍ତ କରାଯିବ ଯେ କୌଣସି କେସ୍ରେ ସେ ସମ୍ପୃକ୍ତ ଅଛନ୍ତି।
ଭଦ୍ରକରେ ଏକ ହୋଟେଲ ନିକଟରେ ଅନେକ ଦିନ ହେବ ଝାଡ଼ଖଣ୍ଡ ରେଜିଷ୍ଟ୍ରେସନ ଥିବା କାର ଦେଖି ସନ୍ଦେହ ହେବାରୁ ପୋଲିସ ଖୋଲତାଡ଼ କରିବା ବେଳେ ଧରା ପଡ଼ିଯାଇଥିଲା ରାହୁଲ। ତା ପାଖରୁ ପୋଲିସ ଓ ଆର୍ମି ପୋଷାକ, ବିଭିନ୍ନ ରାଜ୍ୟର police badge, whistle, car, police siren, ବନ୍ଧୁକ, ଏଟିଏମ୍ କାର୍ଡ ଓ ବ୍ୟାଙ୍କ ଚେକବୁକ୍ ଜବତ ହୋଇଛି।
ସିଏ ତଥାପି ଯିବା ଆସିବା କରୁଥିଲେ, ବର୍ଷେ ପାଖାପାଖି ହେଲାଣି ଯିବା ଆସିବା କରୁଥିଲେ, ଯାଉଥିଲେ ଆସୁଥିଲେ, ଯାଉଥିଲେ ଆସୁଥିଲେ।
ଆପଣ କେବେ ସନ୍ଦେହ ହେଇନି ତାଙ୍କ ଉପରେ?
ଯେହେତୁ ପୋଲିସ ଗାଡ଼ି ଛିଡ଼ା ହେଲା, ଆମେ ପୋଲିସ ଗାଡ଼ିକି ଆଉ କ'ଣ ସନ୍ଦେହ କରିବୁ? ସେ ଯେହେତୁ ଆମର ରକ୍ଷକ, ଆମେ ତାକୁ କ'ଣ ସନ୍ଦେହ କରିବୁ? କିନ୍ତୁ ଏତେଟା ମୋତେ କାହିଁ ସନ୍ଦେହ କିଛି ତାଙ୍କ ଉପରେ। ସିଏ ତ ଫର୍ମାଲି ପୋଲିସ ଯେମିତି ଆସନ୍ତି, ପୋଲିସର ଗେଟଅପ୍, ପୋଲିସ ସବୁ ଜିନିଷ ସବୁ ଆସନ୍ତି ଯାଆନ୍ତି।
ପୋଲିସ ମାନେ ପୋଲିସ
ନା, ପୋଲିସ ପୋଷାକ ନୁହଁ, ମାନେ ସିଭିଲରେ ସବୁବେଳେ ଥାଆନ୍ତି, କିନ୍ତୁ ପୋଲିସ ଗାଡ଼ି ଥାଏ। ଆମେ ସେ ନେଇକି ଆଉ କିଛି ଜାଣି ସନ୍ଦେହ କରିପାରିଲୁ। ଆମେ ଆଧାର କାର୍ଡ଼ ଦେଖିଲୁ, କଷ୍ଟମରକୁ ସେବା ଦେଲୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ କିପରି ରହୁଥିଲା ଏହି ଠକ? କେମିତି ଏ ସମ୍ପର୍କରେ କେହି ଟେର ମଧ୍ୟ ପାଉନଥିଲେ? ଆଉ ସାଧାରଣ ବାସିନ୍ଦା ଏଠି କେତେ ସୁରକ୍ଷିତ? ପୋଲିସ ପ୍ରଶାସନକୁ ଏବେ ଏଭଳି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକ।
ହୋଟେଲ ବାଲାଙ୍କୁ ସ୍ପେସିଫିକ୍ କୌଣସି ଇନଷ୍ଟ୍ରକ୍ସନ ବା ଗାଇଡଲାଇନ୍ ପୋଲିସ ତରଫରୁ ବା ପ୍ରଶାସନ ତରଫରୁ ଦିଆଯାଉ ନାହିଁ, ତମେ ଏଇଆ ଏଇଆ କରିବ ନା। ଯେଉଁ ଆଧାର କାର୍ଡ଼ଟା ରଖୁଛନ୍ତି ସେଟା ଅରିଜିନାଲି ଡୁପ୍ଲିକେଟ୍ ତାଙ୍କ ପାଖରେ ସୁଯୋଗ ନାହିଁ ତଦନ୍ତ କରିବାକୁ ବା ଜାଣିବାକୁ। ସେ ଜାଗାରେ ପୋଲିସ ଯଦି ପ୍ରତ୍ୟେକ ଦିନ ପହରା ଦିଅନ୍ତା, ପ୍ରତ୍ୟେକ ଯାତ୍ରୀଙ୍କ ବିଷୟରେ ଜାଣନ୍ତା, ତାଙ୍କର ଆଧାର କାର୍ଡ଼ ବା I card ଯେଉଁଗୁଡ଼ା ଦେଉଛନ୍ତି ତାକୁ ଯଦି ତନଖି କରନ୍ତା ବା ତଦନ୍ତ କରନ୍ତା, ତାହେଲେ ଆଜି ଭଳି ଘଟଣା ଘଟିନଥାନ୍ତା।
ଦୀର୍ଘ ଦିନ ଧରି ପୋଲିସ ପରିଚୟରେ ଠକାମିର ସାମ୍ରାଜ୍ୟ ଚଳାଉଥିଲା ରାହୁଲ। ଏବେ ତଦନ୍ତ ଚାଲୁଥିବାରୁ ତାର ଅଧିକ ଗୁମର ଫିଟିବାର ସମ୍ଭାବନା ରହିଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।